ବିରୁଷ୍କା ଦ୍ୱିତୀୟ ସନ୍ତାନର ପିତାମାତା ହେବାକୁ ନେଇ ସୋସିଆଲ ମିଡିଆରେ ଯେତିକି ଚର୍ଚ୍ଚା ଚାଲିଛି, ତାଙ୍କ ସନ୍ତାନର ନାମ ଅକାୟ କାହିଁକି ରଖିଛନ୍ତି ତାହା ଜାଣିବାକୁ ଫ୍ୟାନ୍ସ ଚାହିଁ ରହିଛନ୍ତି। ତେବେ ଅକାୟା ଶବ୍ଦର ଅର୍ଥ କ'ଣ ଜାଣିବା। ଅନୁଷ୍କା ଓ ବିରାଟ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ଖୁସି ଓ ପ୍ରେମରେ ପରିପୂର୍ଣ୍ଣ ହୃଦୟର ସହ ଆମେ ସମସ୍ତଙ୍କୁ ଜଣାଉଛୁ, ଫେବୃଆରୀ 15ରେ ଆମର ଶିଶୁପୁତ୍ର ଅକାୟା ଓ ଭାମିକାଙ୍କ ସାନ ଭାଇଙ୍କୁ ଏହି ଦୁନିଆରେ ସ୍ୱାଗତ କରିଥିଲେ। ଜୀବନର ଏହି ସୁନ୍ଦର ମୁହୂର୍ତ୍ତରେ ଆମେ ଆପଣଙ୍କ ପ୍ରାର୍ଥନା ଓ ଶୁଭେଚ୍ଛା ଚାହୁଁଛୁ। ଏହା ସହିତ ଆମର ଗୋପନୀୟତା ପ୍ରତି ଯତ୍ନ ନେବାକୁ ଅନୁରୋଧ। ଅନୁଷ୍କା ଓ ବିରାଟ କୋହଲି ନିଜ ଝିଅଙ୍କ ନାମ ଭାମିକା ରଖିଥିଲେ, ଯାହାର ଅର୍ଥ ମଧ୍ୟ ବେଶ୍ ଖାସ୍ ଅଟେ। ବର୍ତ୍ତମାନ ଦୁହେଁ ନିଜର ପୁଅର ନାମ ଅକାୟ ରଖିଛନ୍ତି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଏହାର ଅର୍ଥ କ'ଣ? ଅକାୟର ଅନେକ ଅର୍ଥ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ପୂର୍ଣ୍ଣଚନ୍ଦ୍ର। ଅନୁଷ୍କା ଗର୍ଭବତୀ ଥିବା ନେଇ ଦୀର୍ଘ ଦିନରୁ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଥିଲେ ମଧ୍ୟ ଦମ୍ପତି ଏନେଇ ମୁହଁ ଖୋଲି ନଥିଲେ। ପୂର୍ବରୁ ବିରାଟ ବାପା ହେବା ନେଇ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ସୂଚନା ଦେଇଥିଲେ। ସେ କହିଥିଲେ, କୋହଲି ଦ୍ୱିତୀୟ ଥର ବାପା ହେବାକୁ ଯାଉଛନ୍ତି।